ଜାଣିଛନ୍ତି ହେଲା। ଅଭିଯୋଗ ହେଲା ଏତିକି କି ଆମର ଯୋଉ ରେ ବିଲ୍ଡିଂ ଅଛି, ସେ ରେ ବିଲ୍ଡିଂ ଉପରେ କିଛି ଅନଅଥରାଇଜଡ ଅକୁପେସନ ଅଛି ହେଲା। ୟାର ଇତିହାସ ବି ଅଛି। ୟାର ଯୋଉ ଟାଇମରେ ସେ ଅନଅଥରାଇଜଡ ଅକୁପେସନ କରିଥିଲେ, ସେଇ ଟାଇମରେ ଆଟ୍ that time ଯିଏ କମିଶନର ଥିଲେ, ସେ ଯାଇଥିଲେ ତାକୁ ଏଭିକ୍ସନ କରିବା ପାଇଁ। ଯୋଉ ଟାଇମରେ ସେ ଏଭିକ୍ସନ କରିବା ଯାଇଥିଲେ, ଇଏ ତାଙ୍କ ଉପରେ ଗୋଟେ କେସ୍ କରିଦେଲେ। ଯୋଉ ଆପଣ କହୁଛନ୍ତି କି ରେସ୍ପେକ୍ଟେଡ ସୋସିଆଲ ୱାର୍କର ଅଛନ୍ତି ହେଲା, ସେ ତାଙ୍କ ଉପରେ ଗୋଟେ କେସ୍ କରିଦେଲେ। ଇଏ ତାଙ୍କ ଉପରେ ଗୋଟେ ସେଇ ଟାଇମରେ କେସ୍ ହେଇଥିଲା। ତାପରେ ସେ ପଳେଇଲା ହାଇକୋର୍ଟ ହେଲା। ହାଇକୋର୍ଟ ଯାଇକି ଷ୍ଟେ ଅର୍ଡର ଆଣିବା ପାଇଁ କରିଥିଲେ। High Court has not given the stay order. I have seen the High Court. ତାପରେ ସେ ହ୍ୟୁମାନ୍ ରାଇଟ୍ସ କମିଶନରେ ଯାଇକି କମ୍ପ୍ଲେନ୍ କଲେ। ହ୍ୟୁମାନ୍ ରାଇଟ୍ସ କମିଶନରେ ବି I have given the reply କି ଏ ତଥ୍ୟ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ, ଏ ତଥ୍ୟ କ'ଣ ଆଉ ହେଇଛି କ'ଣ ହେଲା, ତାକୁ ମୁଁ ସେଠି ରିପ୍ଲାଏ ଦେଇଛି। ଏବେ ମୋର ଇନିସିଏଟିଭ କ'ଣ, ରେ ବିଲ୍ଡିଂ ଗୋଟେ ହେଇଛି, ଯିଏ ବେନିଫିସିଆରୀ ସିଏ ନ ପାଇକି some other person will occupy, that is not tolerable. ସେଥିପାଇଁ ମୁଁ ତାଙ୍କୁ ଗୋଟେ ଏଫଆଇଆର ଦେଇଛି। ଯଦି ସେ ତାକୁ ନ କରିବେ, ତାହେଲେ I will take the steps as per the law. ଏବେ ଯଦି ମୋ ପାଖରେ ହାତଟା ଯଦି ଖୋଲା ଥାନ୍ତା ନା, ମୁଁ ଏବେ ଯାଇକି କରିଦେଇଥାନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ମୋର ହାତ କୋଉଠି ବନ୍ଧା ଅଛି? ଓଏଚଆରସି ରେ ନେକ୍ସଟ 13ଥରେ ପୁଣି ହିୟରିଂ ଅଛି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ 13 ତାରିଖ ଦିନ ଗୋଟେ ହିୟରିଂ ଥିଲା, ପୁଣି ଆଉ ଗୋଟେ ହିୟରିଂ ଅଛି ହେଲା। ସେଇ ହିୟରିଂଟା ପାଇଁ ମୁଁ ୱେଟ୍ କରୁଛି। ନହେଲେ ଆପଣ ଜାଣିଥିବେ କି I will not wait for all this things ହେଲା।